Hello friends, good evening. ଏବେ ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଚାଲିଲୁ ଟିକେ ଆଭୁବନେଶ୍ୱର ଯାତ୍ରା ବୁଲିବାକୁ। ଯାତ୍ରା ସମୟର କିଛି ଫଟୋ। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ଜରୁର କରିବେ। ତ ଏନ୍ଜୟ କରନ୍ତୁ ସେକେଣ୍ଡ ଦିନର ଯାତ୍ରାର ଆମର ମସ୍ତି। ଆମେ ତ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣୁ। ବର୍ତ୍ତମାନ ଯିବୁ ଯାତ୍ରା ପଡ଼ିଆକୁ। ଏଠି ରୋଡ଼ରେ ବର୍ତ୍ତମାନ ଆମେ ଯାଉଛୁ। କୃଷ୍ଣା ତା ବାବା ଆଗେ ଆଗେ ଚାଲିଛନ୍ତି।
ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ଭାରତ ପ୍ରସିଦ୍ଧ ଲଙ୍କାପୁରୀ ଯାତ୍ରା ଉପଲକ୍ଷେ
ଏଇଟାରେ ବସ, ଏଇଟାରେ ଦି ଜଣ ବସ ହେଲା ଏଇଟାରେ। ତାକୁ ଧରିବୁ ଓମ୍, ତାକୁ ଧରିବୁ ପୁଅକୁ। ଧର ଧର, ହଁ। ଧରିଥା, ଧରିଥା। ମଜା ଆସୁଛି। ଧରିଥା, ହାତ ଧରିଥା। ହେଲେଣି ଆଉ, ହେଲେଣି ଆଉ। ନାଇଁ, ଯିବେ ସବୁ ଲୋକ ହେଲେ ତ ପୁଣି।
ସେ ଯାହେଲେ 20-30 ଜଣ ନହେଲେ।
ମଜା ହେଲା।
ଧୀରେ ଧୀରେ ବାବା। ଆଜି କିଛି ଫଙ୍କସନ୍ ହଉନି କଣ? କିଛି ସାଉଣ୍ଡ। ଓହୋ, ଆମେ ଜଲ୍ଦି ପଳେଇ ଆଇଛୁ ଆଉ। ଏଠି କୃଷ୍ଣା ବସିକି କାର ଖେଳୁଛି। ଆମେ ଜଲ୍ଦି ଟିକେ ପଳେଇ ଆସୁ ତ, ସେଥିପାଇଁ ବହୁତ ଗହଳି ହେଲାଣି। 6:30 ପାଖାପାଖି ପଳେଇ କିନ୍ତୁ ଆମେ ଫେରିଲା ଏତେ ଗହଳି ହେଲେ ଯେ ମୁଁ ଭିଡ଼ିଓ ହିଁ କରିପାରିଲିନି। ଆମେ ଚାଟ୍ କାଉଣ୍ଟରକୁ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। କୃଷ୍ଣା ଜିଦି କଲା, ବହୁତ ଭୋକ ହେଉଛି, ଭୋକ ହେଉଛି।
ଆଉ ତୋର ଖାଲି ଜିଦି କହୁଛୁ।
ଆସିଗଲା ମୋର କୃଷ୍ଣାର ଚାଟ୍।
ଗୋଟେ ଥର ମଧୁର ଖାଇବା ଗୋଟେ।
ଲଙ୍କା
କିଛି ଖାଇବନି।
ଏଇଟା କୋଉ ମାଛ? ଏଇଟା କଣ ରେ? ଏଇଟା ଟମାଟୋ ଚଟଣି। ଟମାଟୋ ଚଟଣି।
ଘରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଏଇ କୃଷ୍ଣାଠୁ ମୋବାଇଲ ନେଇଯା।
ଏଠି ରୋଲ୍ ଆଉ ଚାଉମିନ ଖାଉଛନ୍ତି। ମୋ ଭଉଣୀ ଯାଇନଥିଲା ତ ସେକେଣ୍ଡ ଦିନ, ତ ମୁଁ ତା ପାଇଁ ରୋଲ୍ ଆଣିଥିଲି। ଏ ଦୁଇ ଜଣ କାନ୍ଦିଲେ, କହିଲେ ଆମେ ବି ଖାଇବୁ।
ଇଆଡ଼େ, ଇଆଡ଼େ।
ତାଙ୍କ ଦୁଇ ଜଣ ପାଇଁ ଆଣିଦେଇଛୁ। ରାତି ତ ବହୁତ ହେଇଗଲାଣି, ଏଠି ରଖୁଛି, ପୁଣି ସକାଳେ ଦେଖାହେବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଁକୁ। ଏଟା ଗାଡ଼ିରେ ବସିକି ଆସିଲେ ତ ଘରେ ଯାଇକି ସବୁ ଦେଖାଉଛି। ଆମ ଘରେ ଆସିକି ବି ପହଞ୍ଚ।
ନାଇଁ ନାଇଁ।
ଇଏ ହେଉଛି ମୋ ମା, ଏଠି ବରା ଆଉ ପକୁଡ଼ି କରିଛି ଖାଇବା ପାଇଁ। ଏଠି ତ ବ୍ଲଗ୍ଟି ରଖୁଛୁ।